ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର କିଛି ପିଲାମାନେ most important objective type question answer ଆଜି ଆମେ ଆଲୋଚନା କରିବା ପିଲାମାନେ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ସେହି କ୍ଲାସ୍ ସବୁ କରାଯାଉଛି ପିଲାମାନେ। ତେଣୁକରି ଯଦି ଆପଣ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ବେଲ୍ ଆଇକନ୍ ଅନ୍ କରିବ ସବସ୍କ୍ରାଇବ୍ କରି, କାରଣ ପିଲାମାନେ ତୁମେ ଚାହୁଁଛ କ୍ଲାସ୍ର ବେନିଫିଟ୍ ପାଇବା ପାଇଁ, କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ। ତ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବ ଏବଂ ପିଲାମାନେ ତା ସହିତ ଆମର ହ୍ୱାଟ୍ସଆପ୍କୁ ଜଏନ୍ କର। ପିଲାମାନେ, ହ୍ୱାଟ୍ସଆପ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାହାକି ଜଏନ୍ କରିନିଅ। ପିଲାମାନେ, ହ୍ୱାଟ୍ସଆପ୍ ସହିତ ଆମର ଫେସବୁକ୍ରେ ଗ୍ରୁପ୍ରେ ଜଏନ୍ କର। ଫେସବୁକ୍ରେ ପିଲାମାନେ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଆମ ଗ୍ରୁପ୍ ମିଳିଯିବ। ପିଲାମାନେ ଜଏନ୍ କର ରହିଲେ ତୁମମାନଙ୍କୁ ଏକ ପ୍ରକାର ବେନିଫିଟ୍ କ'ଣ ହେବ ନା, ତୁମେ କ୍ଲାସ୍ର ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବ, ବହୁତ ପିଲା ସେଠାରେ ପିଲାମାନେ ଅଛନ୍ତି, ଆଭେଲେବୁଲ୍ ଅଛନ୍ତି ଏବଂ ତା ସହିତ ପିଲାମାନେ ତୁମର ଏକ ଷ୍ଟଡି ରିଲେଟେଡ଼ ମନୋବୃତ୍ତି ମଧ୍ୟ ରହିବ। ଚାଲନ୍ତୁ ଆଲୋଚନା କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ଅଛି? ଓଡ଼ିଶାରେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର କିଏ ଥିଲେ? ପିଲାମାନେ, ଯେତେବେଳେ ଓଡ଼ିଶାରେ ଗଡ଼ଜାତ ରାଜ୍ୟର ସମ୍ମିଶ୍ରଣ କରାଯାଉଥିଲା, ଗଡ଼ଜାତ ରାଜ୍ୟ ମାନେ ପିଲାମାନେ ଏକତ୍ର କରିକି ମାନେ ନୂତନ ପ୍ରଦେଶ ଗଠନ କରାଯାଉଥିଲା ପିଲାମାନେ, ସେତେବେଳେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର ଯିଏ, ଯାହାଦ୍ୱାରା ପିଲାମାନେ ଏସବୁ କାର୍ଯ୍ୟ କରାଯାଉଥିଲା ବା ଯିଏ ଏସବୁ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଅଧିକାର ଥିଲା ପିଲାମାନେ, ସେମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ମାନେ ମୂଲ୍ୟବାନ ଥିଲା, ମୂଲ୍ୟ ଥିଲା, ଯୁକ୍ତ ଥିଲା, ସେମାନଙ୍କର ମାନେ ଯେଉଁ ଥିଲା ବଳିଦାନ ମାନେ ଅବିସ୍ମରଣୀୟ ଥିଲା ପିଲାମାନେ, ଉଲ୍ଲେଖନୀୟ ଥିଲା, ସେ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ 2, କିଏ ପରଶୁରାମ ନାମରେ ଜଣାଶୁଣା? ପିଲାମାନେ, ସେ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ 3, 1949 ମସିହା ଜାନୁଆରୀ 1 ତାରିଖ ଦିନ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଥିଲା? ମାନେ ସେ ହେଉଛି ପିଲାମାନେ ମୟୂରଭଞ୍ଜ, ମନେ ରଖିବ। କ୍ୱେଶ୍ଚନ୍ 4, କେଉଁ କେନ୍ଦ୍ରୀୟ ସଚିବ ଓଡ଼ିଶା ଗଡ଼ଜାତ ମିଶ୍ରଣର ଦାୟିତ୍ୱ ଥିଲେ? ପିଲାମାନେ, ସେ ହେଉଛନ୍ତି VP Menon. Question 5, Badamba, Hindol, Daspalla କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ପିଲାମାନେ, ଗଡ଼ଜାତର ଖ ଶ୍ରେଣୀଭୁକ୍ତ ଥିଲା। କ୍ୱେଶ୍ଚନ୍ 6, ପିଲାମାନେ ବଡ଼େଇକଳା ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା? ପିଲାମାନେ, କ ଶ୍ରେଣୀଭୁକ୍ତ ଥିଲା। କ୍ୱେଶ୍ଚନ୍ 7, ତିଗିରିଆ ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା? ପିଲାମାନେ, ଗ। ଆଠଗଡ଼, ନରସିଂହପୁର, ଖଣ୍ଡପଡ଼ା ଗଡ଼ଜାତ ଗୁଡ଼ିକୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥିଲା? ପିଲାମାନେ, ହେଉଛି ଖ। କେଉଁ ଦେଶୀୟ ରାଜ୍ୟ ଦଖଲ ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଏକ ଯବନିକା ପତନ ହୋଇଥିଲା? ପିଲାମାନେ, ଏ କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସିସାରିଛି ପୂର୍ବ ବର୍ଷ। ପିଲାମାନେ, କେଉଁ ଦେଶୀୟ ରାଜ୍ୟ ଦଖଲ ପରେ? ସେ ହେଉଛି ପିଲାମାନେ ହାଇଦ୍ରାବାଦ। ହାଇଦ୍ରାବାଦର ରାଜ୍ୟ ଦଖଲ ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ଯବନିକା ପତନ ହୋଇଥିଲା। କ୍ୱେଶ୍ଚନ୍ 10, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ପିଲାମାନେ, ସଂଖ୍ୟା ଥିଲା 26। କ୍ୱେଶ୍ଚନ୍ 11, ପିଲାମାନେ ବେଗାରୀ କାହାକୁ କୁହାଯାଉଥିଲା? ଗଡ଼ଜାତର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ସବାରିରେ ବୋହି ନେବାକୁ ପିଲାମାନେ ବେଗାରୀ କୁହାଯାଉଥିଲା, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର ଆଲୋଚନା କରିବା 12, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ପିଲାମାନେ, ସେ ହେଉଛନ୍ତି ସାରଙ୍ଗଧର ଦାସ। କ୍ୱେଶ୍ଚନ୍ 13, କଟକ ସମ୍ମିଳନୀ ସମୟରେ କେଉଁ ମହାରାଜ ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ର ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ? ପିଲାମାନେ, ସେ ହେଉଛନ୍ତି ମୟୂରଭଞ୍ଜର ମହାରାଜ। କ୍ୱେଶ୍ଚନ୍ ନମ୍ବର 14, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହୋଇଥିଲା? ପିଲାମାନେ, ସେ ହେଉଛି 91, ମନେ ରଖିବ। କ୍ୱେଶ୍ଚନ୍ ପିଲାମାନେ 15, ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ପିଲାମାନେ, 1928ରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ 16, 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? ପିଲାମାନେ, ସେ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ ଆଲୋଚନା କରିବା 17, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ପିଲାମାନେ, 1949 ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶାରେ ମିଶିଥିଲା। କ୍ୱେଶ୍ଚନ୍ 16, ଗଡ଼ଜାତ ଗୁଡ଼ିକୁ ମିଶିବା ପରେ ଓଡ଼ିଶାର ଜିଲ୍ଲାଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହୋଇଥିଲା? ପିଲାମାନେ, ପାଖାପାଖି 13ଟି ଜିଲ୍ଲା ସୃଷ୍ଟି ହୋଇଥିଲା, ମନେ ରଖିବ। କ୍ୱେଶ୍ଚନ୍ 19, କେଉଁଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ପିଲାମାନେ, କଟକଠାରେ କରାଯାଇଥିଲା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ। କ୍ୱେଶ୍ଚନ୍ 20, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ପିଲାମାନେ, ସଭାପତି ଥିଲେ ଭୁବନାନନ୍ଦ ଦାସ। କ୍ୱେଶ୍ଚନ୍ 21, ପିଲାମାନେ ଦଶହରା ଭେଟି ପୁସ୍ତକ ରଚୟିତା କିଏ ଥିଲେ? ଘନଶ୍ୟାମ ମହାନ୍ତି। କ୍ୱେଶ୍ଚନ୍ 22, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? 1947 ଅଗଷ୍ଟ 1 ଠାରୁ କାର୍ଯ୍ୟକାରୀ ହେଲା। କ୍ୱେଶ୍ଚନ୍ 23, କେଉଁ ପ୍ରଥାକୁ ଭେଟି କୁହାଯାଉଥିଲା? ପିଲାମାନେ, ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ କୁହାଯାଉଥିଲା ଭେଟି, ମନେ ରଖିବ ପିଲାମାନେ। ଆମର ଏବେ ବି ଚାଲିଛି ପିଲାମାନେ, ସେ ସମୟରେ କିଛି ଅଲଗା ବି ଭାଷା କୁହାଯାଉଥିଲା, ମାନେ ଭେଟି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଉପହାର କହୁଛେ, କିଛି ବି କହୁଛେ, କିଛି ବି ସେଥିରେ ପ୍ରୋବ୍ଲେମ୍ ନାହିଁ ପିଲାମାନେ। ଆମର ମନେ ରଖିବା କ୍ୱେଶ୍ଚନ୍ ତୁମର ବୁକ୍ ଆକର୍ଡ଼ିଂ। କ୍ୱେଶ୍ଚନ୍ 24, ରସଦ ପିଲାମାନେ କାହାକୁ କୁହାଯାଉଥିଲା? ରାଜା ଓ ରାଜକର୍ମଚାରୀମାନଙ୍କ ଗସ୍ତ ସମୟରେ ମାଗଣା ଖାଦ୍ୟପେୟ ବ୍ୟବସ୍ଥାକୁ ରସଦ କୁହାଯାଉଥିଲା। କ୍ୱେଶ୍ଚନ୍ 25, କାହାକୁ ବେଠି କୁହାଯାଉଥିଲା? ରାଜପ୍ରସାଦ ବା ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମ ଦଳକୁ ପିଲାମାନେ ବେଠି କୁହାଯାଉଥିଲା। ମନେ ରଖିବ। କ୍ୱେଶ୍ଚନ୍ 26, କେବେ ଭାରତ ସରକାର ପିଲାମାନେ 24 ଗଡ଼ଜାତର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? 1947 ଡିସେମ୍ବର 23। ସେତେବେଳେ ପିଲାମାନେ ଆମେ ସ୍ୱାଧୀନତା ପାଇ ସାରିଥିଲେ। କ୍ୱେଶ୍ଚନ୍ 27, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। କ୍ୱେଶ୍ଚନ୍ 28, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ? ପିଲାମାନେ, ସେ ହେଉଛି 12। କ୍ୱେଶ୍ଚନ୍ 29, ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ 30, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଥିଲା? ପିଲାମାନେ, ବେଠି, ବେଗାରୀ ଏବଂ ରସଦ। କ୍ୱେଶ୍ଚନ୍ 31, 1947 ଅକ୍ଟୋବର 16ରେ କେଉଁଠାରେ ଗଡ଼ଜାତ ସମ୍ମିଳନୀ ହେବାକୁ ସ୍ଥିର କରାଯାଇଥିଲା? ପିଲାମାନେ, ସମ୍ବଲପୁରଠାରେ ଗଡ଼ଜାତ ସମ୍ମିଳନୀ ହେବ ବୋଲି ସ୍ଥିର କରାଯାଇଥିଲା 1947 ଅକ୍ଟୋବର 16ରେ। ଆଲୋଚନା କରିବା କ୍ୱେଶ୍ଚନ୍ 32, କେଉଁ ସ୍ଥାନରେ ପ୍ରଜାମଣ୍ଡଳ ଆନ୍ଦୋଳନ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ଦୃଷ୍ଟିଗୋଚର ହୋଇଥିଲା? ପିଲାମାନେ, ତାହା ହେଉଛି ନୀଳଗିରି। କ୍ୱେଶ୍ଚନ୍ 33, ନୀଳଗିରିର କ୍ଷେତ୍ରଫଳ କେତେ ଥିଲା? ପିଲାମାନେ, ସେତେବେଳେ ପାଖାପାଖି 284 ବର୍ଗ ମାଇଲ। କ୍ୱେଶ୍ଚନ୍ 34, ନୀଳଗିରିରେ ଜନସଂଖ୍ୟା କେତେ ଥିଲା? 73,109। ପିଲାମାନେ, ବର୍ତ୍ତମାନ ତ ସଂଖ୍ୟା ବଢ଼ିଯିବଣି ଓବିୟସଲି। କ୍ୱେଶ୍ଚନ୍ 35, କେବେ ନୀଳଗିରି ଦଖଲ ହେଲା? ପିଲାମାନେ, 1947 ଡିସେମ୍ବର 14, ପିଲା ସରି, ନଭେମ୍ବର 14ରେ କ'ଣ ନୀଳଗିରି ଦଖଲ କରାଯାଇଥିଲା। କ୍ୱେଶ୍ଚନ୍ 36 ଆଲୋଚନା କରିବା। କେବେ ଭାରତ ସରକାର ଷଢ଼େଇକଳା ଓ ଖରସୁଆଁ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ? ପିଲାମାନେ, 1947 ମେ 18ରେ। କ୍ୱେଶ୍ଚନ୍ 37, କେଉଁ ତିନୋଟି ଗଡ଼ଜାତ ଗ ଶ୍ରେଣୀଭୁକ୍ତ ଥିଲେ? ପିଲାମାନେ, ସେ ହେଉଛନ୍ତି ପାଲହଡ଼ା, ତିଗିରିଆ ଓ ରଣପୁର। ପିଲାମାନେ, ତିନୋଟି ଯାକ ଗଡ଼ଜାତ ଥିଲା, ତାହା ଗ ଶ୍ରେଣୀଭୁକ୍ତ ଥିଲେ। କ୍ୱେଶ୍ଚନ୍ 38, କେବେ ମୟୂରଭଞ୍ଜ ମହାରାଜ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? 1948 ଅକ୍ଟୋବର 17 ତାରିଖରେ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 39, ମୁଁ ଖୁସି ଯେ ମହତାବଙ୍କର ସ୍ୱପ୍ନକୁ ସାକାର କରିବା ତାଙ୍କୁ ସାହାଯ୍ୟ କରିଛି ଓ ମୁଁ ଅଧିକ ଖୁସି ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତା'ର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ଏହା ପିଲାମାନେ କାହାର ଉକ୍ତି ଥିଲା? ସେ କହିଥିଲେ ପିଲାମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବହୁତ ଭଲ ଶବ୍ଦ ଥିଲା ପିଲାମାନେ, ଯାହା ସର୍ଦ୍ଦାର ବଲ୍ଲଭ ପଟେଲଙ୍କ ଦ୍ୱାରା କୁହାଯାଇଥିଲା। ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 40, 1947 ମସିହା ଡିସେମ୍ବର 14ରେ କଟକଠାରେ ଅନୁଷ୍ଠିତ ହୋଇଥିବା ଗଡ଼ଜାତ ସମ୍ମିଳନୀରେ କେତୋଟି ଗଡ଼ଜାତ ରାଜ୍ୟ ଯୋଗ ଦେଇଥିଲେ? ପିଲାମାନେ, ପାଖାପାଖି 12ଟି। କ୍ୱେଶ୍ଚିନ୍ ନମ୍ବର 41, ସର୍ଦ୍ଦାର ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ କାହିଁକି ଘଣ୍ଟାଏ ଅପେକ୍ଷା କଲା? ପିଲାମାନେ, କାହିଁକି ନା କଳାହାଣ୍ଡି ଗଡ଼ଜାତର ମହାରାଜାଙ୍କ ପାଇଁ। କ୍ୱେଶ୍ଚିନ୍ 42, କେବେ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ସେ ହେଉଛି 1949 ଅକ୍ଟୋବର 10ରେ। କ୍ୱେଶ୍ଚିନ୍ 43, ରେଢ଼ାଖୋଲ ଓ ସମ୍ବଲପୁର କେଉଁ କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲେ? ପିଲାମାନେ, ସେ ଥିଲେ ଖ ଶ୍ରେଣୀଭୁକ୍ତ। କ୍ୱେଶ୍ଚିନ୍ 44, ନୀଳଗିରି ଓ ସୋନପୁର ଗଡ଼ଜାତ ରାଜ୍ୟଗୁଡ଼ିକ କେଉଁ କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲେ? ପିଲାମାନେ, କ ଶ୍ରେଣୀଭୁକ୍ତ ଥିଲେ। କ୍ୱେଶ୍ଚିନ୍ 45, ବାମଣ୍ଡା, ପାଟଣା, ଗାଙ୍ଗପୁର କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ପିଲାମାନେ, କ ଶ୍ରେଣୀଭୁକ୍ତ ଥିଲା। ବର୍ତ୍ତମାନ ଆଲୋଚନା କରିବା ୱାନ୍ ମାର୍କ କ୍ୱେଶ୍ଚିନ୍। ପିଲାମାନେ, କିଛି most important one mark question ଦେଖ। ରାସ୍ତା ୱାନ୍ ମାର୍କ କଲେ ପିଲାମାନେ କ'ଣ ସିଏ ଟିକେ ଡାସ୍ ପଡ଼ୁଥିଲା ପିଲାମାନେ, ଇଏ ସବୁ ୱାନ୍ ଲାଇନ୍ର ଗୋଟେ ଶବ୍ଦ ବିଶିଷ୍ଟ। ଦେଖ ପିଲାମାନେ, ରାସ୍ତା ଓ ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ପିଲାମାନେ, ସିଏ ହେଉଛି ବେଠି। କ୍ୱେଶ୍ଚିନ୍ 2, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜା କର୍ମଚାରୀମାନଙ୍କ ବିନା ପାଉଣାରେ ପାଲିଙ୍କ ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଏ? ପିଲାମାନେ, ବେଗାରୀ କୁହାଯାଏ। କ୍ୱେଶ୍ଚିନ୍ 3, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଉଥିଲା ପିଲାମାନେ? ପିଲାମାନେ, କ'ଣ କୁହାଯାଉଥିଲା? ଆମର ଭେଟି କୁହାଯାଉଥିଲା। ସରି ପିଲାମାନେ, ମାଗଣାଟା ବୋଧେ ଭୁଲ ଅଛି, ବେଠି କୁହାଯାଉଥିଲା, ସରି, ଭେଟି କୁହାଯାଉଥିଲା, ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 4, ରାଜା ଓ ରାଜ କର୍ମଚାରୀମାନଙ୍କ ମଫସଲର ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ପ୍ରଥାକୁ କ'ଣ କୁହାଯାଉଥିଲା ପିଲାମାନେ? ରସଦ କୁହାଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 5, ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ ପିଲାମାନେ ଭେଟି କୁହାଯାଉଥିଲା। ପିଲାମାନେ, ବୋଧେ କ୍ଷମା କରିବ, ମୁଁ ଏଠି ବୋଧେ ଭୁଲ କହିଦେଲି। ରାଜକୀୟ ବିବାହ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥା ପିଲାମାନେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଟା ପିଲାମାନେ ଭେଟି ହିଁ ହେବ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଲୋଚନା କଲେ। ଯଦି କିଏ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମର ରିକ୍ୱେଷ୍ଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ତୁମର ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ତ ମିଳିପାରିବ, ତୁମ କ୍ଲାସ୍ର ଏନ୍ଜୟ ମଧ୍ୟ କରିପାରିବ। ଧନ୍ୟବାଦ।